ନମସ୍କାର, welcome to my channel. By the way, ମୁଁ ଆଜି ଆସିଯାଇଛି ଆପଣଙ୍କ ପାଇଁ ପୁଣି ଏକ ଗୋଟେ କେୟାରଫୁଲ୍ ଭିଡ଼ିଓ ନେଇକି, ଆପଣଙ୍କ ଲାଇଫ୍ର ରିସ୍କକୁ ନେଇକି ମୁଁ ଆସିଛି। ତେବେ ଆପଣ ଯଦି ଏ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ମୋ ଭିଡ଼ିଓକୁ ଫାର୍ଷ୍ଟ ଏନ୍ଜୟ କରନ୍ତୁ ବା ଆପଣ ସେଇ ସଜେସନ୍ ଗୁଡ଼ିକ ଆପଣ ଲାଇଫ୍କୁ ନେଇଯାଆନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁନି। କମେଣ୍ଟ ଯଦି ଅଛି, ସଜେସନ୍, ରିକ୍ୱେଷ୍ଟ, ଏନିଥିଙ୍ଗ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ, ମୁଁ ତା ରିପ୍ଲାଏ ନିଶ୍ଚିନ୍ତ କରିବି। ଚାଲନ୍ତୁ ଜାଣିବା ଆଜିର ଟପିକ୍ କ'ଣ। ଟପିକ୍ ହେଲା, ଆପଣ ଯଦି ବାହାରକୁ ବୁଲାବୁଲି କରିବାକୁ ଯାଉଛନ୍ତି କିମ୍ବା କୌଣସି ଟ୍ରାଭେଲିଂରେ ଯାଉଛନ୍ତି, ତେବେ ଆପଣ କେଉଁ କେଉଁ ଜିନିଷ ପ୍ରତି ଅଧିକ ଧ୍ୟାନ ଦେବେ। ତେବେ ଚାଲନ୍ତୁ ଜାଣିବା ଆପଣଙ୍କୁ କେଉଁ କେଉଁ ଜିନିଷର ଅଧିକ କେୟାରଫୁଲ୍ ରହିବାର ଅଛି ବାହାରକୁ ଯିବା ସମୟରେ। ଆପଣ ଯେଉଁ ଜାଗାକୁ ବି ଯାଉଛନ୍ତି ଟ୍ରାଭେଲିଂ କରିବାକୁ, ଫାଷ୍ଟ ଜାଣି ରଖନ୍ତୁ ସେ ଜାଗାର ପରିବେଶ ସମ୍ବନ୍ଧରେ, ସେ ଜାଗାର ବ୍ୟାକଗ୍ରାଉଣ୍ଡ ବିଷୟରେ କ'ଣ ରହିଛି, ଆକ୍ଚୁଆଲି ତା'ର ଖାସିୟତ କ'ଣ, ତା'ର ନେଗେଟିଭିଟି କ'ଣ, ପଜିଟିଭିଟି କ'ଣ, ସେସବୁ ଜିନିଷକୁ ଫାଷ୍ଟ ଇନକ୍ୱାରି କରନ୍ତୁ, ଦେନ୍ ଟ୍ରାଭେଲିଂ ପାଇଁ ବାହାରନ୍ତୁ। ଏମିତି ହଠାତ୍ ପ୍ଲାନ୍ କରନ୍ତୁ ନାହିଁ ଏବଂ ଯେଉଁ ଟ୍ରାଭେଲର ବି ସହିତ ଯାଉଛନ୍ତି ତା ବିଷୟରେ ବି ଡିଟେଲ୍ସ ଆପଣଙ୍କ ପାଖରେ ରଖନ୍ତୁ। ନେକ୍ସଟ ଥିଙ୍ଗ ହେଲା, ଆପଣ ଯଦି କୌଣସି ଜାଗାକୁ ବାହାର ବୁଲିବାକୁ ଚାହୁଁଛନ୍ତି, ସେ ଏରିଆର ପୋଲିସ ଷ୍ଟେସନ ନମ୍ବର, ଆମ୍ବୁଲାନ୍ସ ନମ୍ବରକୁ ଏବଂ ଦମକଳ ନମ୍ବରକୁ ଭଲ ଭାବେ ନିଜ ଫୋନରେ ସେଭ୍ କରି ରଖନ୍ତୁ, ଯେମିତିକି ଆପଣ କୌଣସି ପ୍ରକାର ଅସୁବିଧା ଆସିଲେ ମଧ୍ୟ ଆପଣ ସାଙ୍ଗେ ସାଙ୍ଗେ ଡିଫେଣ୍ଡ କରିପାରିବେ। ଏବଂ ସେ ଜାଗାର ଯଦି କୌଣସି ପ୍ରକାର ଅସୁବିଧା ଅଛି, ତା'ର ସମାଧାନ ପାଇଁ ନିଜ ପାଖରେ ଫାର୍ଷ୍ଟ ଏଡ଼୍ ରଖନ୍ତୁ, ନହେଲେ ଆପଣ ବାହାରକୁ ଗଲେ ବହୁତ ହଇରାଣ ହେଇପାରନ୍ତି। ତେବେ ଆପଣ ଯଦି କୌଣସି ପିକନିକ୍ରେ କିମ୍ବା କୌଣସି ବାହାରକୁ ବୁଲିବାକୁ ଯାଉଛନ୍ତି, ତେବେ ଏଇ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ। ଆଉ ଯଦି ଆପଣ ଏଇ ବିଷୟରେ ଧ୍ୟାନ ଦେଉନାହାନ୍ତି, ତେବେ ଆପଣ ଯଦି କୌଣସି ପ୍ରୋବ୍ଲେମରେ ପଡ଼ନ୍ତି, ମୁଁ ଭଗବାନଙ୍କୁ ଡାକୁଛି ଆପଣ କୌଣସି ପ୍ରୋବ୍ଲେମ୍ ନ ପଡ଼ନ୍ତୁ, ଯଦି ବି ପଡ଼ୁଛନ୍ତି ଆପଣ ଏହାର ସହଜରେ ଡିଫେଣ୍ଡ କରିପାରିବେ। ତେବେ ଆପଣ ଏଇ ଜିନିଷ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଆଉ ଥର୍ଡ଼ ଥିଙ୍ଗ ହେଲା ଯେ ଆପଣ ଯଦି ବାହାରକୁ ଯାଉଛନ୍ତି, ସାଙ୍ଗରେ କିଛି ଶୁଖିଲା ଖାଦ୍ୟ ଏବଂ ପାଣି ନିଶ୍ଚିନ୍ତ ଭାବେ ରଖନ୍ତୁ। ଏଇ ଦୁଇଟା ଜିନିଷ ରଖିଲେ ଆପଣ କୌଣସି ପ୍ରକାର ଖାଇବା ପିଇବାର ଅସୁବିଧା ହେବନି। ତେବେ ଆପଣ ଏଇ ଜିନିଷ ଗୁଡ଼ାକ ଧ୍ୟାନରେ ରଖିଲେ ଆପଣଙ୍କ ପାଇଁ ସେଫ୍ ଏବଂ ମୁଁ ଚାହୁଁଛି ମୋ ଭିଉଅର୍ସ ମାନେ ସେଫ୍ ରୁହନ୍ତୁ ଏବଂ ଅଲୱେଜ୍ ଚାହିଁବି ମୋ ସହିତ ଏମିତି ଯୋଡ଼ି ହିଁ ରହିଥାନ୍ତୁ। ତେବେ ଆପଣ ସେଫ୍ ରହିଲେ ମୁଁ ସେଫ୍, ମୋ ଚ୍ୟାନେଲ୍ ବି ସେଫ୍ ରହିବ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖା ହେବ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ନିଜର ଧ୍ୟାନ ରଖନ୍ତୁ। Take care for yourself and your family. Thank you. ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର।